ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କୋଇଲା ଅଛି? Option A Chhattisgarh, option B Gujarat, option C Rajasthan, option D Jharkhand. ଏହାର ସଠିକ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ଡି ଝାଡ଼ଖଣ୍ଡ। ଏଠାରେ ଆପଣମାନେ ମନେ ରଖନ୍ତୁ, ଝାଡ଼ଖଣ୍ଡର ରାଜଧାନୀର ନାଁ ହେଉଛି ରାଞ୍ଚି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ବିଧାନସଭା ଆସନ ରହିଛି? Option A Puri, option B Khordha, option C Ganjam, option D Mayurbhanj. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଗଞ୍ଜାମ। ଫ୍ରେଣ୍ଡସ୍, ଆପଣମାନେ ଏଠାରେ ମନେ ରଖନ୍ତୁ, ଓଡ଼ିଶାର ବିଧାନସଭାର ଆସନ ସଂଖ୍ୟା ହେଉଛି 147। ସେଥିମଧ୍ୟରୁ ଆମର ଗଞ୍ଜାମରେ ରହିଛି 13ଟି। ପରବର୍ତ୍ତୀ ପ୍ରଶ୍ନ, ଡାଲଖାଇ ନୃତ୍ୟ କେଉଁ ଜିଲ୍ଲାରେ ପ୍ରସିଦ୍ଧ? Option A Puri, option B Khordha, option C Rampur, option D Sambalpur. Friends, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ସମ୍ବଲପୁର ବା ଆମର ପଶ୍ଚିମ ଓଡ଼ିଶାରେ ଏହି ନୃତ୍ୟ ଫେମସ୍। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଧାନ ଚାଷ ଉତ୍ପାଦନ ହୁଏ? Option A Koraput, option B Bargarh, option C Kandhamal, option D Balasore. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ବରଗଡ଼। ସେଇଥିପାଇଁ ବରଗଡ଼କୁ ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଚଳଚ୍ଚିତ୍ର ଦମନ କେଉଁ ଜିଲ୍ଲାର କାହାଣୀ ବର୍ଣ୍ଣନା କରିଛନ୍ତି? Option A Malkangiri, option B Koraput, option C Kandhamal, option D Rayagada. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ମାଲକାନଗିରି। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ଜିରୋର ଉଦ୍ଭାବନ କିଏ କରିଥିଲେ? Option A Archimedes, option B Newton, option C Aryabhata, option D Euclid. ଏହାର ସଠିକ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ସି ଆର୍ଯ୍ୟଭଟ୍ଟ। ଏଠାରେ ଆପଣମାନେ ମନେ ରଖନ୍ତୁ, ନ୍ୟୁଟନ ଆବିଷ୍କାର କରିଥିଲେ ମାଧ୍ୟାକର୍ଷଣ ଶକ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଉଚ୍ଚତମ ନଦୀବନ୍ଧର ନାମ କ'ଣ? Option A Hirakud dam, option B Nagarjuna Sagar dam, option C Sardar Sarovar dam, option D Tehri dam. ଏହାର ସଠିକ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ଡି ତେହେରି ଡ୍ୟାମ୍। ଏହା ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଗୋଟେ ପଏଣ୍ଟ ମନେ ରଖନ୍ତୁ, ଯଦି ଆପଣଙ୍କୁ ପଚାରିବ କି ଭାରତର ସବୁଠାରୁ ଲମ୍ବ ବା ଦୀର୍ଘତମ ଡ୍ୟାମ୍ କୋଉଟା, ତାହେଲେ ତାର ସଠିକ ଉତ୍ତରଟି ହେଇଥାନ୍ତା କ'ଣ ନା ଆମର ହୀରାକୁଦ ଡ୍ୟାମ୍, ଯୋଉଟାକି ଆମର ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ରହିଅଛି। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ଚନ୍ଦ୍ରରେ ପାଦ ଦେଇଥିବା ବିଶ୍ୱର ପ୍ରଥମ ବ୍ୟକ୍ତି କିଏ? Option A Neil Armstrong, option B Yuri Gagarin, option C Edmund Hillary, option D Rakesh Sharma. ଏହାର ସଠିକ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ଏ ନୀଲ ଆର୍ମଷ୍ଟ୍ରଙ୍ଗ। ଏଠାରେ ଆପଣମାନେ କିଛିଟା ପଏଣ୍ଟ ମନେ ରଖନ୍ତୁ, ନୀଲ ଆର୍ମଷ୍ଟ୍ରଙ୍ଗଙ୍କ ସହିତ ସେମାନେ ତିନି ଜଣ ଥିଲେ, କିନ୍ତୁ ପ୍ରଥମେ ପାଦ ଦେଇଥିଲେ ନୀଲ ଆର୍ମଷ୍ଟ୍ରଙ୍ଗ, ଏଡୱିନ୍ ଆଲଡ୍ରିନ୍ ଏବଂ ମାଇକେଲ କଲିନ୍ସ, ଏମାନେ ତିନି ଜଣ ଥିଲେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିବ କି ଭାରତର ପ୍ରଥମ ପୁରୁଷ ମହାକାଶଚାରୀଙ୍କ ନାମ କ'ଣ, ତାହେଲେ ତାର ଉତ୍ତରଟି ହେଇଥାନ୍ତା କ'ଣ ଆମର ଅପସନ୍ ଡି ଯୋଉଟା ରହିଛି ରାକେଶ ଶର୍ମା। ଏବଂ ଯଦି ମହିଳା କଥା ପଚାରିଥାନ୍ତା, ତାହେଲେ ତାର ଉତ୍ତର ହେଇଥାନ୍ତା ନା କଳ୍ପନା ଚାୱଲା। ସେ ହେଉଛନ୍ତି ପ୍ରଥମ ଭାରତର ମହିଳା ମହାକାଶଚାରୀ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ସହରକୁ ଗୋଲାପୀ ସହର କୁହାଯାଏ? Option A Delhi, option B Jaipur, option C Patna, option D Kolkata. Friends, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଜୟପୁର। ଏଠାରେ ଆପଣମାନେ କିଛିଟା ପଏଣ୍ଟ ମନେ ରଖନ୍ତୁ। କଲିକତାକୁ ଆମର ମାୟାର ନଗରୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବୃହତ୍ତମ ବ୍ୟାଙ୍କ କ'ଣ? Option A, State Bank of India, option B, Bank of Hindustan, option C, Punjab National Bank, option D, Reserve Bank of India. ଏହାର ସଠିକ ଉତ୍ତରଟି ହେଉଛି friends, option A, State Bank of India. ଏହା 1955 ମସିହା ଜୁଲାଇ 1 ତାରିଖ ଦିନ ଆମର ଗଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତ ପ୍ରଥମେ କେଉଁଠି ଗାନ କରାଯାଇଥିଲା? Option A, Delhi, option B, Punjab, option C, Kolkata, option D, Bombay. Friends, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, କୋଲକାତା। ଏହା ଇଣ୍ଡିଆ ନ୍ୟାସନାଲ କଂଗ୍ରେସର ଆମର କଲିକତା ସେସନରେ 1911 ମସିହାରେ ପ୍ରଥମ କରି ଜାତୀୟ ସଙ୍ଗୀତକୁ ଗାନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବବୃହତ୍ତମ ନାଗରିକ ପୁରସ୍କାର କ'ଣ? Option A, Padmashri, option B, Bharat Ratna, option C, Padma Vibhushan, option D, Paramvir Chakra. ଏହାର ସଠିକ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ବି, ଭାରତ ରତ୍ନ। ଫ୍ରେଣ୍ଡସ୍, ଆପଣମାନେ ମନେ ରଖନ୍ତୁ, ଭାରତ ରତ୍ନ ଭାରତରେ ସର୍ବପ୍ରଥମେ 1954 ମସିହା ଜାନୁଆରୀ 2 ତାରିଖ ଦିନ ଆମର ଭାରତରେ ତିନି ଜଣ ବ୍ୟକ୍ତିଙ୍କୁ ଦିଆଯାଇଥିଲା। ପ୍ରଥମେ ହେଉଛନ୍ତି ସି ରାଜଗୋପାଳଚାରୀ ଏବଂ ସେକେଣ୍ଡରେ ହେଉଛନ୍ତି ସର୍ବପଲ୍ଲୀ ରାଧାକୃଷ୍ଣ ଏବଂ ତୃତୀୟରେ ହେଉଛନ୍ତି ଆମର ସି.ଭି. ରମନ, ଯିଏକି ଫିଜିକ୍ସରେ ପାଇଥିଲେ। ଏହି ପଏଣ୍ଟ ଗୁଡ଼ିକୁ ମଧ୍ୟ ଆପଣମାନେ ମନେ ରଖିବେ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ, ଅନ୍ତରାଷ୍ଟ୍ରୀୟ ମହିଳା ଦିବସ କେବେ ପାଳନ କରାଯାଏ? Option A, 8 March, option B, 8 February, option C, 8 January, option D, 8 August. ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, 8 ମାର୍ଚ୍ଚ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ଇମେଲର ପୁରା ନାମ କ'ଣ? Option A, electron mail, option B, electronic mail, option C, elective mail, option D, electrons mail. Friends, ଆପଣମାନେ ତ ମେଲ୍ ୟୁଜ୍ କରୁଛନ୍ତି, ତ ମେ ବି ଆପଣମାନେ ଏହାର ଫୁଲ୍ ଫର୍ମଟିକୁ ଜାଣିଥାଇ ପାରନ୍ତି। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଆମର option B, electronic mail. Friends, ଏଠାରେ ଆପଣମାନେ ଜାଣି ନିଅନ୍ତୁ, ଇମେଲକୁ ଡିସ୍କଭର କରିଥିଲେ ରେ ଟମଲିନସନ୍। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜାତୀୟ ସଙ୍ଗୀତରେ ଗାନ କରିବା ସମୟ ଅବଧି କେତେ? Option A, 32 second, option B, 42 second, option C, 52 second, option D, 64 second. ଏହାର ସଠିକ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ସି, 52 ସେକେଣ୍ଡ। ଆମ ଭାରତର ଜାତୀୟ ସଙ୍ଗୀତର ନାଁ ହେଉଛି ଜନଗଣ ମନ। ଏହାକୁ ଲେଖିଥିଲେ ରବୀନ୍ଦ୍ରନାଥ ଠାକୁର। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ଜଳର ରାସାୟନିକ ସୂତ୍ର କ'ଣ? Option A, H2O, option B, CO2, option C, CH4, option D, H2SO4। ଏହାର ସଠିକ ଉତ୍ତରଟି ହେଉଛି friends, option A, H2O। Friends, ଏଠାରେ ଆପଣମାନେ ଆଉ କିଛିଟା ପଏଣ୍ଟ ମଧ୍ୟ ମନେ ରଖନ୍ତୁ। ଆମର ଯେଉଁଟା ଅଛି ଅପସନ୍ ବି, CO2, ଏହାକୁ କାର୍ବନ ଡାଇଅକ୍ସାଇଡ ମଧ୍ୟ କୁହାଯାଏ ଏବଂ ଅପସନ୍ ସି, CH4, ଏହାକୁ ମିଥେନର ସିମ୍ବଲ CH4 ଏବଂ ଅପସନ୍ ଡି, H2SO4, ଏହା ହେଉଛି ସଲଫୁରିକ ଏସିଡର ଆମର ସିମ୍ବଲ। ଏହିପରି ଅନେକ କ୍ୱେଶ୍ଚେନ୍ ନେକ୍ସଟ ଭିଡ଼ିଓରେ ଆପଣମାନେ ପାଇପାରିବେ। ପରବର୍ତ୍ତୀ ପ୍ରଶ୍ନ, ଶକ୍ତିର SI ଏକକ କ'ଣ? Option A, newton, option B, joule, option C, watt, option D, ampere. ଏହାର ସଠିକ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ସି, ୱାଟ୍। ଏଠାରେ ଆଉ କିଛିଟା ପଏଣ୍ଟ ଆପଣମାନେ ମନେ ରଖନ୍ତୁ, ଯେଉଁଟାକି ଆମର ଅଛି ଅପସନ୍ ଡି, ଏମ୍ପିୟର, ଏହା ହେଉଛି କରେଣ୍ଟର ଏକକ ବା ବିଦ୍ୟୁତର ଏକକ ଏବଂ ଜୁଲ୍ ହେଉଛି ଆମର ୱାର୍କର ଏକକ ବା କାର୍ଯ୍ୟର ଏକକ। ଆପଣମାନେ ଯେଉଁଟା କହୁଛନ୍ତି ବଳ, ଏହାର ଏକକ ହେଉଛି ନ୍ୟୁଟନ। ପରବର୍ତ୍ତୀ ପ୍ରଶ୍ନ, ଆଲୋକର ଗତି କେଉଁ ମାଧ୍ୟମରେ ସର୍ବାଧିକ? ଅପସନ୍ ଏ ଜଳ, ଅପସନ୍ ବି କାଚ, ଅପସନ୍ ସି ମହାଶୂନ୍ୟ, ଅପସନ୍ ସି ବାୟୁ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ମହାଶୂନ୍ୟ। ଫ୍ରେଣ୍ଡସ୍, ଏଠାରେ ଆପଣମାନେ ମନେ ରଖନ୍ତୁ, ଆଲୋକ ଯେତେବେଳେ ଗତି କରେ, ସେ ସଦାବେଳେ ସରଳ ରେଖାରେ ହିଁ ଗତି କରେ। ଫ୍ରେଣ୍ଡସ୍, ଏଠାରେ ଆଉ ଗୋଟିଏ ପଏଣ୍ଟ ଆପଣମାନେ ମନେ ରଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିବ କି ଆଲୋକର ଗତି ଅଧିକ ନା ଶବ୍ଦର ଗତି ଅଧିକ, ତାହେଲେ ଏହାର ଉତ୍ତରଟି ହେବ ଆଲୋକର ଗତି ଅଧିକ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ସୀମାନ୍ତ ଗାନ୍ଧୀ ବୋଲି କୁହାଯାଏ? Option A Rabindranath Thakur, option B Sardar Patel, option C Jawaharlal Nehru, option D Khan Abdul Ghaffar Khan. ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଖାନ ଅବଦୁଲ ଗଫର ଖାନ। ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଗୋଟେ ପଏଣ୍ଟ ମନେ ରଖନ୍ତୁ କି ଖାନ ଅବଦୁଲ ଗଫର ଖାନ ମାନେ ଇଣ୍ଡିଆନ ନୁହନ୍ତି ବା ନନ୍ ଇଣ୍ଡିଆନ, ତଥାପି ସେ ଆମର ଭାରତ ରତ୍ନ ପୁରସ୍କାର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବଡ଼ ମରୁଭୂମିର ନାମ କ'ଣ? ଅପସନ୍ ଏ ଥର ମରୁଭୂମି, ଅପସନ୍ ବି ସାହାରା ମରୁଭୂମି, ଅପସନ୍ ସି ଗବି ମରୁଭୂମି, ଅପସନ୍ ଡି ମଙ୍ଗୋଲିଆ ମରୁଭୂମି। ଏହାର ସଠିକ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ଏ ଥର ମରୁଭୂମି। ଏହା ଭାରତର ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଆଉ ଗୋଟିଏ ପଏଣ୍ଟ ମଧ୍ୟ ମନେ ରଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିଥାନ୍ତା କି ପୃଥିବୀର ସବୁଠାରୁ ବଡ଼ ମରୁଭୂମିର ନାମ କ'ଣ, ତାହେଲେ ତାର ଉତ୍ତରଟି ହେଇଥାନ୍ତା ଆମର ଅପସନ୍ ବି ସାହାରା ମରୁଭୂମି। ଏହା ଦକ୍ଷିଣ ଆଫ୍ରିକାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବଡ଼ ପକ୍ଷୀର ନାମ କ'ଣ? ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି ଚିଲ ପକ୍ଷୀ, ଅପସନ୍ ସି ଶାଗୁଣା ପକ୍ଷୀ, ଅପସନ୍ ଡି ପାରା ପକ୍ଷୀ। ଫ୍ରେଣ୍ଡସ୍, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି। ଆପଣମାନେ ଏହାର ଉତ୍ତରଟିକୁ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରିଦିଅନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ ଫ୍ରେଣ୍ଡସ୍, thank you.